ସ୍ବଛତାକୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଉତ୍ସାହ। ପ୍ରତ୍ୟେକଟି ପରିସ୍ଥିତିରେ ପରିବେଶର ସୁରକ୍ଷା ନିତାନ୍ତ ଆବଶ୍ୟକ ରହିଛି, ଯାହା ଆମ ଦୈନନ୍ଦିନ ଜୀବନଶୈଳୀରେ ସ୍ୱଚ୍ଛତା ଆଣିଦିଏ। ଏନେଇ ଗଞ୍ଜାମ ଜିଲ୍ଲା ପୋଲସରା ଏନ୍ଏସି ପକ୍ଷରୁ ଗୁରୁବାର ସ୍ୱଚ୍ଛତା ହିଁ ସେବାକୁ ନେଇ କାର୍ଯ୍ୟନିର୍ବାହୀ ଅଧିକାରୀ ଋଷି ମାଝୀଙ୍କ ତତ୍ତ୍ୱାବଧାନରେ ସମସ୍ତ ବିଭାଗୀୟ ଅଧିକାରୀ ତଥା ସାନିଟାରୀ ଏକ୍ସପର୍ଟ, କାର୍ଯ୍ୟରତ ସ୍ୱଚ୍ଛ ସାଥୀ ଓ ସୁପରଭାଇଜରମାନେ ଜନସାଧାରଣମାନଙ୍କୁ ସଚେତନତା କରିବା ଉଦ୍ଦେଶ୍ୟରେ ସରସ୍ୱତୀ ଶିଶୁ ବିଦ୍ୟାଭବନର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ନେଇ ପଦଯାତ୍ରା କରି ସଚେତନତା ବାର୍ତ୍ତା ପ୍ରଦାନ କରିଛନ୍ତି। ପୋଲସରା ସହରର ସମସ୍ତ ଅଳିଆ ଆବର୍ଜନା ଏମ୍ସିସିର ଏହି ପ୍ରୟୋଗଶାଳାରେ କିପରି କମ୍ପୋଷ୍ଟ କରାଯାଇ ଖତ ସୃଷ୍ଟି କରାଯାଏ, ସେ ସମ୍ପର୍କରେ ଏନ୍ଏସିର କାର୍ଯ୍ୟନିର୍ବାହୀ ଅଧିକାରୀ ଋଷି ମାଝୀ ଓ ସାନିଟାରୀ ଏକ୍ସପର୍ଟ ତେଜସ୍ୱିନୀ ନାୟକ ପରିଦର୍ଶନରେ ଆସିଥିବା ଛାତ୍ରଛାତ୍ରୀମାନଙ୍କୁ ବୁଝାଇ କହିଥିଲେ। ଏପରିକି ପରିବେଶର ସୁରକ୍ଷା ଓ ଏହାର ନିୟନ୍ତ୍ରଣକୁ ନେଇ ସମସ୍ତ ଛାତ୍ରଛାତ୍ରୀଙ୍କ ମଧ୍ୟରେ ସ୍ୱଚ୍ଛତା ପ୍ରତି ଆଗ୍ରହ ବୃଦ୍ଧି କରିବାକୁ ନେଇ ପ୍ରତ୍ୟେକଟି ଛାତ୍ରଛାତ୍ରୀ ନିଜ ଜନ୍ମଦିନ ପାଳନ ଅବସରରେ ଗୋଟିଏ ଗୋଟିଏ ଗଛ ଲଗାଇବା ପାଇଁ ସଚେତନତା ସୃଷ୍ଟି କରିଥିଲେ। ଏନ୍ଏସିର କନିଷ୍ଠ ଯନ୍ତ୍ରୀ ସ୍ୱାଗତିକା ମହାନ୍ତି ଓ ଗୋଷ୍ଠୀ ପରିଦର୍ଶିକା ଅନିତା ଅଂଶୁମାଳି ସାହୁ, ଯାହାକୁ ନେଇ ପରିଦର୍ଶନରେ ଆସିଥିବା ସମସ୍ତ ଛାତ୍ରଛାତ୍ରୀଙ୍କ ମଧ୍ୟରେ ସ୍ୱଚ୍ଛତାକୁ ବେଶ୍ ଉତ୍ସାହ ଦେଖିବାକୁ ମିଳିଥିଲା।
ମୁଁ ଅର୍ଚିତା ଦାସ, ସରସ୍ୱତୀ ଶିଶୁ ବିଦ୍ୟା ଭବନର ନବମ ଶ୍ରେଣୀର ଛାତ୍ରୀ। ଆମେ ଆଜି ଏଠାକୁ ଏମ୍ସିସି ପରିଦର୍ଶନରେ ଆସିଥିଲୁ ଏବଂ ଏଠାରେ ଦେଖିଲୁ ବହୁତ ଜଣ କର୍ମଚାରୀ ଏଠାରେ ପରିଚାଳନା କରାଯାଉଥିବା ସମସ୍ତ ଅଳିଆ ଆବର୍ଜନାକୁ ପୁଣି ଥରେ ରିସାଇକ୍ଲିଂ କରୁଛନ୍ତି ଏବଂ ସେଠାରୁ ଖତ ଉତ୍ପାଦନ କରୁଛନ୍ତି ଏବଂ ତାହା ଆମର ଜମିରେ ଖତ ରୂପରେ ପରିଣତ କରାଯାଇଥାଏ ଏବଂ ସେଠାରେ ପକାଇ ନୂତନ ବୃକ୍ଷରୋପଣ କରାଯାଇଥାଏ। ଆମେମାନେ ପ୍ରତିବର୍ଷ ବୃକ୍ଷରୋପଣ କରିବା ଆବଶ୍ୟକ ଏବଂ ନିଜେ କୌଣସି ଅଳିଆ ଆବର୍ଜନାକୁ ରାସ୍ତାଘାଟରେ ପକାଇବା ନାହିଁ କି କାହାକୁ ମଧ୍ୟ ପକାଇବାକୁ ଦେବା ନାହିଁ।
ମୋ ନାଁ ଅମୃତା ମିଶ୍ର, ମୁଁ ନବମ ଶ୍ରେଣୀର ଛାତ୍ରୀ। ଆଉ ଆଜି ଆମେ ଯେଉଁ ଏଠାକୁ ଏମ୍ସିସିକୁ ଆସିଲୁ, ଯାହା ଦେଖିଲୁ କି ଏଠାରେ ପୋଲସରାର ଅଳିଆ ଆବର୍ଜନା ଏଠାରେ ଖତରେ ପରିଣତ କରାଯାଉଛି ଏବଂ ଏଠି ମୁଁ ଶିକ୍ଷା ପାଇଲି ଯେ ଅଳିଆ ଆବର୍ଜନା ଏଣେ ତେଣେ ନ ପକାଇ ଗୋଟେ ସ୍ଥାନରେ ରଖିବୁ ଏବଂ ଓଦା ଅଳିଆ, ଶୁଖିଲା ଅଳିଆ ଅଲଗା ଅଲଗା ରଖିବୁ। ମୁଁ ନିଜେ ସବୁଆଡ଼େ ଅଳିଆ ପକାଇବି ନାହିଁ କି କାହାକୁ ପକାଇବାକୁ ଦେବି ନାହିଁ, ବୃକ୍ଷରୋପଣ କରିବି।
ପୋଲସରାରୁ ଅଖିଳ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଆଇଜେବି ନ୍ୟୁଜ୍।